ଭିଜିଲାନ୍ସ ଜାଲରେ ସମ୍ବଲପୁର CADA division executive engineer Padmalochan ନାୟକଙ୍କ ଘର ସମେତ ଅଫିସରେ ରେଡ୍। ସମ୍ବଲପୁର, କଟକ, ବାଲେଶ୍ୱର, କାଲିମେଳାର ଚାଲିଛି ଚଢ଼ାଉ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହିତ ଝିଅଙ୍କୁ ମଧ୍ୟ ଦିଆଯାଇପାରିବ ଅନୁକମ୍ପାମୂଳକ ନିଯୁକ୍ତି। ବିବାହ ଯୋଗୁଁ ଝିଅକୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯିବା ଗ୍ରହଣୀୟ ନୁହେଁ। ଝିଅଙ୍କୁ ବିବାହ କାରଣରୁ ଅଯୋଗ୍ୟ ବୋଲି କୁହାଯିବା ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ। ଆଜି ବସିବ ଦ୍ୱିତୀୟ ରଥ ସମନ୍ୱୟ କମିଟି ବୈଠକ। ଅଧ୍ୟକ୍ଷତା କରିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବୈଠକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଯୋଜନା। ବିଭିନ୍ନ ବିଭାଗକୁ ଦିଆଯାଇଥିବା ଦାୟିତ୍ୱର ହେବ ସମୀକ୍ଷା। କଟକ ତ୍ରିଶୁଳିଆ ବ୍ରିଜ ଉପରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ଧକ୍କା ଦେଲା ହାଇୱା। କାର ଚାଳକଙ୍କ ମୃତ୍ୟୁ। ଖୋର୍ଦ୍ଧା ବୋଲଗଡ଼ ଥାନା ଦିଘିରିରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ଭାଇଙ୍କ ଜୀବନ। ଠିଆ ହୋଇଥିବା ଟ୍ରକକୁ ପଛରୁ ପିଟିଲା ବାଇକ୍। ପାହାଡ଼ ଥାନା ଅଞ୍ଚଳରେ ପ୍ରଭାତ ବେହେରାଙ୍କୁ ହତ୍ୟା ଘଟଣା। ଆଉ ଜଣେ ଅଭିଯୁକ୍ତ ବିଶ୍ୱରଞ୍ଜନ ସାହୁ ଗିରଫ। ହତ୍ୟାକାଣ୍ଡରେ ବ୍ୟବହୃତ ବାଇକ୍ ଜବତ। ଗିରଫଦାରୀ ସଂଖ୍ୟା 3କୁ ବୃଦ୍ଧି। ଫୁଟବଲ ବିଶ୍ୱକପ୍ରେ ଇତିହାସ ରଚିଲେ ଲିଓନେଲ ମେସି। ମେସିଙ୍କ ନାମରେ ସର୍ବାଧିକ 18ଟି ଗୋଲର ବିଶ୍ୱ ରେକର୍ଡ। ଜର୍ମାନୀର କ୍ଲୋଜଙ୍କୁ ପଛରେ ପକାଇ ପାଲଟିଲେ ବିଶ୍ୱକପ୍ର ସର୍ବକାଳୀନ ଶୀର୍ଷ ସ୍କୋରର। ଆଲଜେରିଆ ବିପକ୍ଷରେ ହାଟ୍ରିକ୍ ଏବଂ ପରେ ଅଷ୍ଟ୍ରିଆ ବିପକ୍ଷରେ 2ଟି ଗୋଲ ଦେଇ ସେହି ଐତିହାସିକ ମାଇଲଖୁଣ୍ଟ। 6ଟି ବିଶ୍ୱକପ୍ ସହ ସର୍ବାଧିକ 28ଟି ମ୍ୟାଚ୍ ଖେଳିବାର ଅଲିଭା କୀର୍ତ୍ତିମାନ।